ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2Aର 4 ନମ୍ବରର VII ଆଉ VIII ପ୍ରଶ୍ନଦ୍ୱୟର ସମାଧାନ କରିବା। 4 ନମ୍ବରର VII ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। 25 x square plus 30 x plus 7 is equal to 0। ସମାଧାନ ଆରମ୍ଭ କରିବା। 25 x square plus 30 x plus 7 is equal 0 implies 25 x square plus 30x is equal to plus 7, right ଗଲେ minus 7। 25x square ଟା ପିଲେ 5x ର ହୋଲ୍ ସ୍କୋୟାର। ଏଇଟା ହେଲା ଆମର ଏ ସ୍କୋୟାର। ତାପରେ ଆମେ ଖୋଜିବା 2ab plus b square। ତାହେଲେ 2 ଆସିଲା ସୂତ୍ରରୁ। ଏ ପାଇଁ ମୁଁ ଲେଖିଲି 5x, ବି ପାଇଁ 3 ଲେଖିଲେ ଯାଇ ଏ ତିନୋଟି ପଦକ ଗୁଣନ କଲେ ମୋତେ 30x ମିଳିବ। ଦୁଇ ପଞ୍ଚା 10, ତିରି 30 ଏକ୍ସ। ତେଣୁ ବି ପାଇଁ ମୁଁ 3 ଲେଖିଲି। ତାହେଲେ ବି ସ୍କୋୟାର ପାଇଁ 3ର ସ୍କୋୟାର ଲେଖିବି। ସମାନ ଚିହ୍ନର ଲେଫ୍ଟ ସାଇଡ଼୍ 3ର ସ୍କୋୟାର ଗୋଟେ ଅଧିକା ମୁଁ ଯୋଡ଼ିଦେଲି, ତେଣୁ ରାଇଟ୍ ସାଇଡ଼୍ରେ ଯେଉଁ ମାଇନସ୍ 7 ଅଛି ତା ସହିତ ବି 3ର ସ୍କୋୟାର ଯୋଡ଼ିଦେବି। ବର୍ତ୍ତମାନ a square plus 2ab plus b square ମିଳିଗଲା। ତାହେଲେ ଏହାର ମୂଲ୍ୟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ, ମାନେ 5x plus 3ର ହୋଲ୍ ସ୍କୋୟାର ହେଇଯିବ, is equal to 3ର square 9, minus 7, 9 minus 7 is equal to 2। Implies left ସାଇଡ଼୍ର ବର୍ଗମୂଳ ଦେଲେ ସ୍କୋୟାର ହଟିଯିବ ଆଉ ଆମକୁ ମିଳିବ 5x plus 3। Left ସାଇଡ଼୍ର ବର୍ଗମୂଳ ନେଇଛନ୍ତି ମାନେ ରାଇଟ୍ ସାଇଡ଼୍ର ବି ବର୍ଗମୂଳ ନେବା। ପ୍ଲସ୍ 2ର ବର୍ଗମୂଳ plus minus root 2 implies 5x is equal to plus 3, right ଗଲେ ମାଇନସ୍ 3, ଆଗରୁ ଥିଲା ଆମର plus minus root 2, implies x is equal to minus 3 plus minus root 2 divided by 5। ତାହେଲେ ଆମକୁ ମିଳିବ alpha is equal to minus 3 plus root 2 by 5 O beta is equal to minus 3 minus root 2 by 5, answer। ବର୍ତ୍ତମାନ 4ର VIII bit ପ୍ରଶ୍ନଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। 3 a square x square plus 8 ab x plus 4 b square is equal to 0, ଯେଉଁଠାରେ a not is equal to 0। ବର୍ତ୍ତମାନ ସମାଧାନ ଆରମ୍ଭ କରିବା। ସମୀକରଣଟିକୁ ଲେଖିଦେବା। 3 a square x square plus 8 ab x plus 4 b square is equal to 0, ଯେଉଁଠାରେ a not is equal to 0। ଏଠାରେ ଏକ୍ସ ସ୍କୋୟାରର ସହଗକୁ ଆମେ ଏ ବୋଲି କହିଥାଉ ଆଉ ଏର ମୂଲ୍ୟ 3 ଏ ସ୍କୋୟାର। ତେଣୁ ଆମକୁ 4 ଏ ଦରକାର। ତାହେଲେ 4 ଇଣ୍ଟୁ ଏ ହେଲା 3 ଏ ସ୍କୋୟାର, ଚାରି ତିରି 12 ଏ ସ୍କୋୟାର ହେଇଗଲା। ଏବେ ଆମେ କ'ଣ କରିବା? ଏଇ 12 ଏ ସ୍କୋୟାରକୁ ନେଇକରି ସମୀକରଣର ଉଭୟ ପାର୍ଶ୍ୱରେ ଗୁଣନ କରିବା। ପ୍ରଥମେ ସମୀକରଣଟିକୁ ଲେଖିଦେବା। 3 a square x square plus 8 ab x plus 4 b square is equal to 0। ତାପରେ ପ୍ଲସ୍ 4 ବି ସ୍କୋୟାରକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା। ତାହେଲେ 3 a square x square plus 8 ab x is equal to minus 4 b square। ବର୍ତ୍ତମାନ ଆମେ 12 ଏ ସ୍କୋୟାର ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କରିଦେବା। 3 ଏ ସ୍କୋୟାର ଏକ୍ସ ସ୍କୋୟାରକୁ 12 ଏ ସ୍କୋୟାରରେ ଗୁଣିଲେ 12 ତିରି 36, ଏ ସ୍କୋୟାରକୁ ଏ ସ୍କୋୟାରରେ ଗୁଣିଲେ a to the power 4, ତାପରେ ଏକ୍ସ ସ୍କୋୟାର। ତାପରେ 8 ଏ ବି ଏକ୍ସ ସହିତ ବି ଆମେ 12 ଏ ସ୍କୋୟାର ଗୁଣନ କରିବା। 12ଟା 96, a square into a cube, ତାପରେ b x is equal to, ତାପରେ ମାଇନସ୍ 4 ବି ସ୍କୋୟାରକୁ ମଧ୍ୟ 12 ଏ ସ୍କୋୟାରରେ ଗୁଣନ କରିବା। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 12 ଚଉ 48, a square b square implies 36 a to the power 4 x to the power 2, ଏଇଟା ହେଇଯିବ ଆମର 6 ଏ ସ୍କୋୟାର ଏକ୍ସର ହୋଲ୍ ସ୍କୋୟାର, କାରଣ 6ର ସ୍କୋୟାର 36 ହେଇଥାଏ, ଏ square square a to the power 4 ହେଇଥାଏ, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହୋଇଥାଏ। ତାହେଲେ ଆମକୁ ମିଳିଗଲା ଏ ସ୍କୋୟାର। ତାପରେ 2ab plus b square ଦରକାର। 2 ଆଣିଲି ମୁଁ ସୂତ୍ରରୁ। ଏ ପାଇଁ ଲେଖିଲି 6 ଏ ସ୍କୋୟାର ଏକ୍ସ, ଆଉ ବିଟା କେତେ ଲେଖିଲେ ଏଇ ତିନୋଟି ପଦକୁ ଗୁଣିଲେ ଆମକୁ 96 ଏ କ୍ୟୁବ୍ ବି ଏକ୍ସ ମିଳିବ। ତୁମକୁ ମୁଁ କହିଥିଲି ତ, ଯେଉଁ ଷ୍ଟେପ୍ରେ ତୁମେ 12 ସ୍କୋୟାର ଗୁଣନ କରୁଛ, ତା ପୂର୍ବବର୍ତ୍ତୀ ଷ୍ଟେପ୍ରେ ଏକ୍ସର ସହଗ ଯାହା ଥିବ ବି ପାଇଁ ତାହା ଲେଖିଦେବ। ତ ଏକ୍ସର ସହଗ 8 ଏ ବି ଅଛି, ତେଣୁ ବି ଜାଗାରେ 8 ଏ ବି ଲେଖିବ। ତେଣୁ ବି ସ୍କୋୟାର ଜାଗାରେ 8 ଏ ବିର ସ୍କୋୟାର ହେବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ 8 ଏ ବିର ସ୍କୋୟାର ଯୋଡ଼ି ଦେଇଛନ୍ତି, ମାନେ ରାଇଟ୍ ସାଇଡ଼୍ରେ ବି 8 ଏ ବିର ସ୍କୋୟାର ଯୋଡ଼ିଦେବା। ଆଗରୁ ଥିଲା minus 48 a square b square, minus 48 a square b square। ବର୍ତ୍ତମାନ ଏଇଟା ହେଇଗଲା ଆମର a square plus 2 a b plus b square is equal to, ଏବେ ହେଇଯିବ ଆମର ଏ ପ୍ଲସ୍ ବିର whole square, 6 a square x plus 8 a Veer square, 6 a square x plus 8 a Veer square is equal to 8 a Veer square ହେଲା ପିଲେ 8 ସ୍କୋୟାର 64, 8 ଅଷ୍ଟା 64, ଏର ସ୍କୋୟାର ଏ ସ୍କୋୟାର, ବିର square b square, minus 48 a square b square। ତାହେଲେ ଆମକୁ ମିଳିବ 14ରୁ 8 ଗଲେ 6, ଏଇଠି 5 ଅଛି, 5ରୁ 4 ଗଲେ 1, ତ 16 ଏ ସ୍କୋୟାର ବି ସ୍କୋୟାର ମିଳିଲା। ତାହେଲେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ବର୍ଗମୂଳ ଯଦି ନେଇଯିବା, ସ୍କୋୟାର ହଟିଯିବ, ଆଉ ସ୍କୋୟାର ହଟିଗଲା, ଆମକୁ ମିଳିଲା 6 a square x plus 8 a b। Left hand ସାଇଡ଼୍ର ବର୍ଗମୂଳ ନେଲେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ବର୍ଗମୂଳ ନେବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ବର୍ଗମୂଳ ନେଲେ ପ୍ଲସ୍ ମାଇନସ୍ 16ର ବର୍ଗମୂଳ 4, ଆଉ ଏ ସ୍କୋୟାର ବି ସ୍କୋୟାରର ବର୍ଗମୂଳ a b, implies 6 a square x is equal to, ଆମର 6 a square x is equal to plus 8 a b right ଗଲେ ମାଇନସ୍ 8 ଏ ବି ହେଇଯିବ। 6 a square x is equal to minus 8 a b, ଆଗରୁ ଥିଲା ପ୍ଲସ୍ ମାଇନସ୍ 4 ଏ ବି, ସେଇଟା ଲେଖି ଦିଆହେଇଛି plus minus 4 a b, implies x is equal to 6 a square ଗୁଣନ କରାହେଇଛି, ରାଇଟ୍ ସାଇଡ଼୍କୁ ଗଲେ ତାହା ଡିଭାଇଡ଼ ହେଇଯିବ। ତାହେଲେ ଏକ୍ସ is equal ଆମର ହେଇଯିବ minus 8 a b plus minus 4 a b by 6 a square। ଏଥିରେ ଆମର ଦୁଇଟି ମୂଲ୍ୟ ରହିଛି, ଗୋଟେ alpha is equal to minus 8 a b plus 4 a b by 6 a square is equal to 8 a b ବଡ଼ ମାଇନସ୍ ଆସିବ, 8 ଏ ବିରୁ 4 ଏ ବି ମାଇନସ୍ ହେଇଗଲେ 4 ଏ ବି ରହିବ, ତଳେ 6 a square, minus by plus minus ହେଇଯାଇଛି। 4କୁ 2 ଦ୍ୱାରା ଭାଗ କଲେ 2, 6କୁ 2 ଦ୍ୱାରା ଭାଗ କଲେ 3। ଲବର ଏ ଆଉ ହରର ଏ କଟିଗଲା, ଲବରେ ଖାଲି ବି ରହିଛି, ହରରେ ଗୋଟିଏ ଏ ରହିଛି। ତେଣୁ ଆମକୁ ମିଳିଯାଇଛି ଆଲଫାର ମୂଲ୍ୟ minus 2 b by 3 a। ବର୍ତ୍ତମାନ beta is equal to minus 8 a b minus 4 a b by 6 a square, beta is equal minus 8 a b minus 4 a b by 6 a square is equal to, ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବ, 8 ଏ ବି ଆଉ 4 a b 12 a b, ତଳେ 6 ଏ ସ୍କୋୟାର ଅଛି, ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଯାଇଛି। 12କୁ 6 ଦ୍ୱାରା ଭାଗ କଲେ 2, ଆଉ ଲବର ଏ ଆଉ ହରର ଏ ଗୋଟେ ଗୋଟେ କଟିଯାଇଛି, ହରରେ ଖାଲି ଏ ରହିଛି ଆଉ ବିଟା ଲବରେ ରହିଯାଇଛି। ତେଣୁ ବିଟାର ମୂଲ୍ୟ ଆମକୁ ମିଳିଯାଇଛି minus 2 b by a। ତାହେଲେ ନିର୍ଣ୍ଣୟ ସମାଧାନ minus 2 b by 3 a O minus 2 b by a answer। ଧନ୍ୟବାଦ ପିଲେ। ଏ ଭିଡ଼ିଓକୁ ଦେଖ, ଭିଡ଼ିଓକୁ ପଜ୍ କରି କରି ତୁମ ଖାତାରେ ଲେଖ। ଲେଖି ସାରିଲେ ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ସେଇ ଫଟୋକୁ ତୁମେ ଗ୍ରୁପରେ ସେଣ୍ଡ କର। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।